ତୁମେ ନିଜକୁ ମୋ ଚରଣରେ ସମର୍ପଣ କରିଦିଅ, ବାକି ସବୁ ମୁଁ ନିଜେ ବ୍ୟବସ୍ଥା କରିନେବି। ତୁମେ ଏତେ ନିଜକୁ ବ୍ୟସ୍ତ ରଖୁଛ ଯେ ତୁମେ କ'ଣ କହୁଛ ନିଜେ ମଧ୍ୟ ବୁଝିପାରୁନ। ସେଥିପାଇଁ ମନକୁ ଏକାଗ୍ର ଚିତ୍ତରେ ରଖ। ତୁମକୁ ସାହାଯ୍ୟ କରିବା ମୋର ଦାୟିତ୍ୱ, କିନ୍ତୁ ତୁମେ ଭାବିଚିନ୍ତି ଅନ୍ୟମାନଙ୍କୁ କହିବା ଏଇଟା ତୁମର କାମ। ଏତିକି ତୁମେ କର। ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମ ସହାୟତା ଅଛି। ତୁମେ ଜାଣିଛ ତୁମେ ମୋର କାହିଁକି ପ୍ରିୟ? କାହିଁକି ନା ତୁମର ହୃଦୟ ବହୁତ ସଫା, ଆଉ ତୁମେ କାହା ବିଷୟରେ ବି ମନରେ ଖରାପ ଭାବନା ରଖୁନ। ତୁମେ ମୋର ବହୁତ ପ୍ରିୟ। ଜୀବନର ଚଲାପଥରେ ତୁମେ ବହୁତ ଗୁଡ଼ାଏ ଅନୁଭବ ପ୍ରାପ୍ତ କରିବ, ଆଉ ସେଇ ଅନୁଭବରୁ ତମେ ମୋ ଶରଣକୁ ଆସିବ। ଆମ ଦୁଇ ଜଣଙ୍କ ସମ୍ପର୍କ ଆହୁରି ନିବିଡ଼ ହେବ। ମୋର କିଛି ଛୁଆକୁ ଏହି ଗୋଟେ ମାସ ଭିତରେ ଚାକିରି ମିଳିବ, କିନ୍ତୁ ତୁମେ ମୋତେ କଥା ଦିଅ, ତୁମର ପ୍ରଥମ ରାଶିର ଗୋଟେ କ୍ଷୁଦ୍ରାଂଶ ଅନ୍ୟମାନଙ୍କୁ ସାହାଯ୍ୟ କରିବ। ମନରେ କେବେ ବି ଲାଲଚ ରଖନି, କାହିଁକି ନା ଅହଙ୍କାର ଆଉ ଲାଲଚ ଏ ଦୁଇଟା ନା ମଣିଷକୁ କେବେ ବି ଭଲ କରି ରଖେନି। ତୁମେ ସର୍ବଦା ମନରେ ବିନମ୍ରତା ରଖ ଆଉ ଶାନ୍ତି ରଖ। ସବୁକିଛି ମୁଁ ଠିକ୍ କରିବି। କେହି କିଏ ବି ଚାହିଁଲେ ତୁମର କିଛି ବି ବିଗାଡ଼ି ପାରିବନି, କାହିଁକି ନା ତୁମର ରକ୍ଷକ ତୁମ ସାଇ, ତୁମ ବାବା ଉପରେ ତୁମେ ବିଶ୍ୱାସ ରଖ। ମୁଁ ଯାହା କହୁଛି ମୋ କଥାକୁ ବିଶ୍ୱାସ ରଖ। ମୋ କଥା ଆଲତୁ ଫାଲତୁ ନୁହେଁ। ମୁଁ ତୁମ ନିକଟରେ ପହଞ୍ଚିଛି ଏହି ବାର୍ତ୍ତା ନେଇ, ତା ମାନେ ଏଇଟା ତୁମ ପାଇଁ ହିଁ। ତୁମେ କିଛି କଥା ବୁଝିପାରୁଛ ଆଉ କିଛି କଥା ବୁଝିପାରୁନ। ଧ୍ୟାନ କର, ସବୁ କଥା ବୁଝିପାରିବ। ଜୀବନକୁ ବହୁତ ସଜେଇବାକୁ ଚାହୁଁଛ, କିନ୍ତୁ କିଛି ଉପାୟ ପାଉନି। ଉପାୟ ବି ମିଳିଯିବ, କିନ୍ତୁ ତୁମେ ପ୍ରଥମେ କର୍ମକୁ ସଫା ରଖ, ବାକି ସବୁ ମୋର ଦାୟିତ୍ୱ। ଖୁସି ରୁହ। ତୁମର ଆଜିର କାମ ବହୁତ ଶୀଘ୍ର ସୁରକ୍ଷିତରେ ପୂର୍ଣ୍ଣ ହେବ।